ଜୟ ଜଗନ୍ନାଥ friends, myself Maheshwar Sethi. Friends, ଆଜିର ଟପିକ୍ ହେଉଛି କି OTET। ଯେଉଁମାନେ OTET ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେଇମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେମାନଙ୍କର OTET ପରୀକ୍ଷାରେ ବହୁତ ସାହାଯ୍ୟ ହେବ। ଯଦି ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1, ଶିକ୍ଷା ହେଉଛି ଏକ ଡ୍ୟାସ୍। ଅପସନ୍ ଏ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଅପସନ୍ ବି ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଅପସନ୍ ସି ଜୈବିକ ପ୍ରକ୍ରିୟା ଆଣ୍ଡ ଅପସନ୍ ଡି ଜନ୍ମଗତ ପ୍ରକ୍ରିୟା। ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଜୈବିକ ପ୍ରକ୍ରିୟା। କ୍ୱେଶ୍ଚିନ୍ ନମ୍ବର 2, ଯେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ଅଧିକ ତଥ୍ୟ ଗ୍ରହଣ କରେ ବା ଜ୍ଞାନ ଆହରଣ କରେ ତାକୁ କ'ଣ କହନ୍ତି? ଅପସନ୍ ଏ ଅଧିଗମନ, ଅପସନ୍ ବି ଅଭିପ୍ରେରଣା, ଅପସନ୍ ସି ଶିକ୍ଷଣ ଆଣ୍ଡ ଅପସନ୍ ଡି ମୂଲ୍ୟାଙ୍କନ। ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଶିକ୍ଷଣ। କ୍ୱେଶ୍ଚିନ୍ ନମ୍ବର 3, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ବହି ପଢ଼ାପଢ଼ି କରିବା, ଅପସନ୍ ବି ଲେଖାଲେଖି କରିବା, ଅପସନ୍ ସି ଛିଙ୍କିବା ଆଣ୍ଡ ଅପସନ୍ ଡି ଗାଣିତିକ ପଦ୍ଧତି ଜାଣିବା। ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଛିଙ୍କିବା। କ୍ୱେଶ୍ଚିନ୍ ନମ୍ବର 4, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଅଟେ? ଅପସନ୍ ଏ ପ୍ରତ୍ୟୟ ଗଠନ, ଅପସନ୍ ବି ବୌଦ୍ଧିକ ଦକ୍ଷତା, ଅପସନ୍ ସି ଦୈହିକ ଗୁଣାବଳୀ ଆଣ୍ଡ ଅପସନ୍ ଡି ଚରିତ୍ର। ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଚରିତ୍ର। କ୍ୱେଶ୍ଚିନ୍ ନମ୍ବର 5, ଶିଶୁମାନଙ୍କଠାରେ କେଉଁ ପ୍ରକାର ଦକ୍ଷତା ଭିନ୍ନ ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଓ ସମାନ ସ୍ତରର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଅନୁଚିତ? ଅପସନ୍ ଏ ବୌଦ୍ଧିକ, ଅପସନ୍ ବି ଶାରୀରିକ, ଅପସନ୍ ସି ସାମାଜିକ ଆଣ୍ଡ ଅପସନ୍ ଡି ଆବେଗିକ। ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବୌଦ୍ଧିକ। କ୍ୱେଶ୍ଚିନ୍ ନମ୍ବର 6, ଚିନ୍ତନ ପ୍ରତିକ୍ରିୟା କେତେ ପ୍ରକାର? ଅପସନ୍ ଏ 2 ପ୍ରକାର, ଅପସନ୍ ବି 3 ପ୍ରକାର, ଅପସନ୍ ସି 4 ପ୍ରକାର ଆଣ୍ଡ ଅପସନ୍ ଡି 5 ପ୍ରକାର। ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଅପସନ୍ ଏ 2 ପ୍ରକାର। କ୍ୱେଶ୍ଚିନ୍ ନମ୍ବର 7, କେଉଁ ଚିନ୍ତନ ଶକ୍ତିଟି ଏକ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହୋଇଥାଏ? ଅପସନ୍ ଏ ବିକ୍ଷିପ୍ତ, ଅପସନ୍ ବି କେନ୍ଦ୍ରାଭିମୁଖୀ, ଅପସନ୍ ସି ସରଳ ଆଣ୍ଡ ଅପସନ୍ ଡି ଜଟିଳ। ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଅପସନ୍ ବି କେନ୍ଦ୍ରାଭିମୁଖୀ। କ୍ୱେଶ୍ଚିନ୍ ନମ୍ବର 8, ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ସୃଜନଶୀଳତା ପରିପ୍ରକାଶ ହୋଇନଥାଏ? ଅପସନ୍ ଏ ବାକ୍ପଟୁତା, ଅପସନ୍ ବି ନମନୀୟତା, ଅପସନ୍ ସି ବିସ୍ତାରତା, ଅପସନ୍ ଡି ନୈରାଶ୍ୟ ଭାବ। ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଅପସନ୍ ବି ନମନୀୟତା। କ୍ୱେଶ୍ଚିନ୍ ନମ୍ବର 9, ସୃଜନଶୀଳ ପିଲାମାନଙ୍କଠାରେ ନିମ୍ନୋକ୍ତ କେଉଁ ଚିନ୍ତନ ଶକ୍ତି ଅଧିକ ଥାଏ? ଅପସନ୍ ଏ କେନ୍ଦ୍ରାଭିମୁଖୀ, ଅପସନ୍ ବି ବିକ୍ଷିପ୍ତ, ଅପସନ୍ ସି ପ୍ରକୃତ ଆଣ୍ଡ ଅପସନ୍ ଡି ଜଟିଳ। ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଅପସନ୍ ବି ବିକ୍ଷିପ୍ତ। କ୍ୱେଶ୍ଚିନ୍ ନମ୍ବର 10, ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ମୂଲ୍ୟାଙ୍କନ କରିବା, ଅପସନ୍ ବି ନିଦାନ କରିବା, ଅପସନ୍ ସି ଉପାଚାର କରିବା and option D A B O C ତିନୋଟି ଯାକ। ରାଇଟ୍ ଆନ୍ସର୍ ହେଉଛି friends option D A B O C ତିନୋଟି ଯାକ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ଏମିତି ଜବ୍ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।